ମତେ ବିଶ୍ୱାସ କର ଭାଇ, ମୁଁ ଏମିତି କାମ କେବେ ବି କରିବିନି। ମୁଁ ତ ଗୋଟେ ପିମ୍ପୁଡ଼ିକି ମାରିବା ପୂର୍ବରୁ 100 ଥର ଭାବେ, ଆଉ ମୁଁ ସିଧିଙ୍କ ଉପରେ ହାତ ଉଠେଇବି? ସିରିୟସଲି?
ହଁ ଭୂମି, ଅଭି ଠିକ କଥା କହୁଛି। ତମେ ତ ଅଭିକୁ ଜାଣିଛ, ସେ ଏସବୁ କେବେ ବି କରିବନି।
ତାହେଲେ ସେ ଫଟୋ ସବୁ?
ଭାଉଜ, ଆଜିକାଲି ଏସବୁ ଫଟୋ ଏଆଇରେ ହେଇଯାଉଛି। ଭାଇ, ମୁଁ ଠିକ୍ ଜାଣିଛି, ଆମକୁ କେହି ଜଣେ ଫସେଇବା ପାଇଁ ଏସବୁ ପ୍ଲାନ୍ କରିଛି।
ହୃଦୟର କଥା ହୃଦୟ ଶୁଣି ପାରୁଛି, ଲାଗେ ପ୍ରେମ ପାଖରେ ମନ ହାରୁଛି।
ଏ ଆଖି କଥା ସେ ଆଖି ପଢ଼ି ପାରୁଛି, ଲାଗେ ପ୍ରେମ ପାଖରେ ମନ ହାରୁଛି।
ଏ କି ସମ୍ପର୍କ ଦିଏ ମହକ, ତାଜା ତାଜା ଲାଗେ ଆଜି।
ଆରତି, ଟିକେ ଦେଖିକି, ଆଉ ଟିକେ ହେଇଥିଲେ ତମ ହାତରେ ଲାଗିଯାଇଥାନ୍ତା।
ତୋ ପ୍ରେମ ମୋ ପାଇଁ ସାଜିଛି ଗୁଲଶନ, ଲାଗୁଛି ମୁଁ ତୋର ଦୁଲହନ ଦୁଲହନ।
ମୁଁ ଆୟୁଷଙ୍କ ବିଷୟରେ କାହିଁକି ଭାବୁଛି? ନା ନା, ମୁଁ ତାଙ୍କ କଥା କାହିଁକି ଭାବିବି? ଏମିତିରେ ବି ଏବେ ତାଙ୍କ ଉପରେ ମୋର ଆଉ କିଛି ବି ଅଧିକାର ନାହିଁ।
ହେ ଭୋଳା ବାବା, ଆୟୁଷ ଆରତୀଙ୍କ ମନରେ ଯେମିତି ଆଉ ରାଗରୁଷା ନ ରହୁ, ସେମାନଙ୍କ ମନରେ ପରସ୍ପର ପ୍ରତି ଭଲ ପାଇବା ଭରିଦିଅ।
ହେ ଭୋଳା ବାବା, ଆକାଶ ଓ ଭୂମିର ଯୋଡ଼ି ଠିକ୍ ରାମ ଆଉ ସୀତାଙ୍କ ପରି। ସେ ସବୁବେଳେ ସମସ୍ତଙ୍କ ଖୁସି କଥା ଚିନ୍ତା କରନ୍ତି। ତମେ ତାଙ୍କୁ ସବୁବେଳେ ଭଲରେ ରଖ ବାବା, ତାଙ୍କର ସବୁ ଇଚ୍ଛା ପୂରଣ କରିବ।
ଏ ବର୍ଷ ଦୀପାବଳି ଆକାଶ ଆଉ ତା ଫ୍ୟାମିଲି ଲାଇଫ୍ ଟାଇମ୍ ପାଇଁ ମନେ ରଖିବେ। ଆଜିର ଦିନଟା ସେମାନେ କେବେ ବି ଭୁଲି ପାରିବେନି, କେବେ ବି ନୁହେଁ।
ଅଭି, ନେ।
ରହ ଭାଇ, ସିଧି ଏବେ ହିଁ ଆସୁଥିବେ, ଆଉ ମୁଁ ତାଙ୍କ ସହିତ ମିଶିକି ଆଳତି କରିବି।
ଓହୋ ଅଭି ଭାଇ, ତୁ କେତେ ଭଲ ପାଉଛୁ ସିଧି ଭାଉଜକୁ, ଜମା ବି ଟେନସନ୍ ନେନା, ସେ ସାଙ୍ଗେ ସାଙ୍ଗେ ଆସିଯିବେ।
ହେଲେ ପୂଜାର ଶୁଭ ବେଳା ଗଡ଼ି ଯାଉଛି ବାବା।
ମା, ଯେତେବେଳେ ଘରର ଲକ୍ଷ୍ମୀ ଘରେ ଥାନ୍ତି ସବୁ ସମୟ ଶୁଭ ବେଳା ହେଇଥାଏ। ସିଦ୍ଧି ଆଉ କିଛି ସମୟ ପରେ ଘରକୁ ଆସିବ, ତାପରେ ଅଭି ଆଉ ସିଦ୍ଧି ମିଶି ପୂଜା କରିବେ।
ହଁ ମା, ଅଭି ଠିକ୍ କରୁଛନ୍ତି। ଅଭି ସିଦ୍ଧିଙ୍କ ପାଇଁ ୱେଟ୍ କରନ୍ତୁ, ସିଦ୍ଧିକୁ ଭଲ ଲାଗିବ। ଏମିତିରେ ବି ମା, ଆମେ ସମସ୍ତେ ତ ଶୁଭ ବେଳା ଅନୁସାରେ ପୂଜା କରିସାରିଲୁଣି, ଆଉ ବାକି ରହିଲା କେବଳ ଅଭିସିଦ୍ଧିଙ୍କ ପୂଜା। ସେମାନଙ୍କ ପୂଜା ସରିଗଲା ପରେ ଆମେ ସମସ୍ତେ ମିଶିକି ବାଣ ଫୁଟେଇବା। ଆକାଶ, ସିଦ୍ଧି କେତେବେଳେ ଆସିବ ଯେ? ତମେ ତାକୁ ଟିକେ କଲ୍ କରୁନ।
ହଁ ଭୂମି, ସେ ଆସୁଥିବେ। ଭୂମି, ସିଦ୍ଧି ଆସିଗଲେ।
ଆପଣମାନେ ଏଠି?
ହଁ, ଆପଣଙ୍କ ଘରର ବୋହୂ ସିଦ୍ଧି ନିଜ ଶାଶୁଘରର ଦେଢ଼ଶୁର ଆକାଶ ରାଉତରାୟ ଓ ଯା ଭୂମି ରାଉତରାୟ ଓ ସ୍ୱାମୀ ଅବିନାଶ ରାଉତରାୟଙ୍କ ନାଁରେ ଡୋମେଷ୍ଟିକ୍ ଭାଓଲେନ୍ସର କମ୍ପ୍ଲେନ୍ କରିଛନ୍ତି। ଆପଣମାନେ ତାଙ୍କୁ ଯୌତୁକ ପାଇଁ ନିର୍ଯାତନା ଦେଉଛନ୍ତି ଆଉ ତାଙ୍କୁ ଟର୍ଚର କରୁଛନ୍ତି। ଭୂମି, ଆକାଶ, ଅବିନାଶ ଏଇ ତିନି ଜଣଙ୍କ ନାଁରେ ଏବେ କମ୍ପ୍ଲେନ୍ ଅଛି। ଏବେ ତମେ ତିନି ଜଣ ଆରେଷ୍ଟ ହବ।
ନାଇଁ ସାର୍, ଆପଣଙ୍କର କିଛି ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଛି, ଏମିତି କିଛି ବି ହେଇନଥିବ।
ଏମିତି ହିଁ ହେଇଛି, ଆମେ ପ୍ରପର ଇନଫର୍ମେସନ ପାଇଛୁ। ଏମାନଙ୍କୁ ଆରେଷ୍ଟ କର।
ସାର୍,
ସାର୍, ମୋ ଭାଇ ଭାଉଜଙ୍କ କିଛି ବି ଭୁଲ ନାହିଁ, ତାଙ୍କୁ ଛାଡ଼ି ଦିଅନ୍ତୁ।
ଆମ କଥା ଟିକେ ଶୁଣନ୍ତୁ ସାର୍।
ସାର୍, ମୋ କଥା ଟିକେ ଶୁଣନ୍ତୁ, ଭାଇ ଭାଉଜଙ୍କର କିଛି ବି ଦୋଷ ନାହିଁ। ପ୍ଲିଜ୍ ସାର୍, ସେମାନଙ୍କୁ ଛାଡ଼ି ଦିଅନ୍ତୁ।
ମୋ ଭାଇ ଭାଉଜଙ୍କୁ ଛାଡ଼ି ଦିଅନ୍ତୁ, ତାଙ୍କର କିଛି ବି ଭୁଲ ନାହିଁ।
ସାର୍, ଆମର ଦୋଷ କିଛି ନାହିଁ ସାର୍, ଆମକୁ ଛାଡ଼ି ଦିଅନ୍ତୁ ସାର୍।
ସାର୍, ଆମ କଥା ଟିକେ ଶୁଣନ୍ତୁ ସାର୍।
ସାର୍, ମୋ କଥା ଟିକେ ଶୁଣନ୍ତୁ ସାର୍।
ସାର୍, ଆମ କଥା ଟିକେ ଶୁଣନ୍ତୁ ସାର୍।
ସାର୍, ଛାଡ଼ି ଦିଅନ୍ତୁ ସାର୍, ଭାଇ ଭାଉଜଙ୍କ କିଛି ବି ଭୁଲ ନାହିଁ ସାର୍।
ସାର୍, ଆମ କଥା ଟିକେ ଶୁଣନ୍ତୁ ସାର୍।
ଶୁଣନ୍ତୁ।
ଆକାଶ, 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 ଭୂମି, ଭୂମି!
ଆଶିଷ, ଆୟୁଷ, ମା ତଳେ ପଡ଼ିଯାଇଛନ୍ତି, ଜଲ୍ଦି ଆସ।
ମା, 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 ଉଠ ମା।
ମା, ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁନି, ସବୁ ଠିକ୍ ହେଇଯିବ। ଆୟୁଷ ଯେମିତି ବି ହେଲେ ଭାଇ ଆଉ ଭୂମି ବାପାଙ୍କୁ ନେଇକି ଆସିବେ, ତାଙ୍କର କିଛି ବି ହବନି। ମା, ଆପଣ ଭୋଳା ବାବାଙ୍କ ଉପରେ ଭରସା ରଖନ୍ତୁ, ସେ ସବୁ ଠିକ୍ କରିଦେବେ।
ହେ ଭୋଳା ବାବା, ମୁଁ ତ ତମକୁ ଆକାଶ ଭୂମିର ଖୁସି ମାଗିଥିଲି, ଏଇ ପରିବାରକୁ ସବୁବେଳେ ଖୁସିରେ ଆଉ ଭଲରେ ରଖିବା ପାଇଁ ଗୁହାରି କରିଥିଲି, ତମେ ଏ କଣ କଲ ବାବା? ମୋ ପିଲାମାନେ ତ କେବେ କାହାର ଅନିଷ୍ଟ ଚିନ୍ତା କରିନାହାନ୍ତି, ତାହେଲେ ତମେ ଏତେ କଷ୍ଟ ତାଙ୍କୁ କାହିଁ ଦଉଛ? କାହିଁକି ଭଗବାନ, କାହିଁକି? ଆୟୁଷ, ତୁ ଯା, ଆକାଶ ଭୂମି ଆଉ ଅଭିକୁ ଘରକୁ ଫେରେଇ ଆଣ।
ହଁ ମା, ଆମେ ସାଙ୍ଗେ ସାଙ୍ଗେ ଯାଉଛୁ, ତମେ ଜମା ବି ଟେନସନ୍ ନିଅନି। ଆଶିଷ, ତୁ ମାଙ୍କ ପାଖେ ପାଖେ ଥିବୁ। ଆରତି, ତମେ ମୋ ସାଙ୍ଗରେ ପୋଲିସ ଷ୍ଟେସନ ଚାଲ। ତମେ ମୋ ସାଙ୍ଗରେ ରହିଲେ ଆମକୁ ଲେଡ଼ିଜ୍ ପୋଲିସ ସହିତ ଡିଲ୍ କରିବା ପାଇଁ ଇଜି ହେବ। ଚାଲ
ମା, ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁନି, ଆମେ ଏବେ ସାଙ୍ଗେ ସାଙ୍ଗେ ଯାଇକି ଭାଇ ଆଉ ଭୂମି ବାପାଙ୍କୁ ନେଇକି ଆସୁଛୁ। ଆଶିଷ, ତମେ ମାଙ୍କ ପାଖରେ ରୁହ।
ହଁ ଭାଉଜ।
ଚାଲ ଆରତି।
ମା, ମା।
ସାର୍, ସାର୍, ଆମ କଥା ଟିକେ ଶୁଣନ୍ତୁ sir. Sir, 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 at least ଆପଣ ଆମ କଥା ଟିକେ ଶୁଣନ୍ତୁ। ଆମେ ସିଦ୍ଧିଙ୍କୁ କିଛି ବି ହଇରାଣ କରୁନୁ, ଆପଣଙ୍କ କିଛି ଗୋଟେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଛି ସାର୍।
ଯଦି ତମେମାନେ ସିଦ୍ଧିଙ୍କୁ ହଇରାଣ କରିନ, ତାହେଲେ ଆଜି ଗୋଟେ ଏମିତି ଭଲ ଦିନରେ ସେ ଘର ଛାଡ଼ି କାହିଁ ଗଲେ କୁହ?
ସାର୍, ଆପଣ ଯାହା କହୁଛନ୍ତି ସବୁ ସତ। ସିଦ୍ଧି ଘର ଛାଡ଼ିକି ଚାଲିଯାଇଛି, ହେଲେ ସେ କାହିଁକି ଯାଇଛି ସେସବୁ ସେ ଗୋଟେ ଚିଠିରେ ଲେଖିକି ଯାଇଛି। ଅଭି, ତମେ ସିଦ୍ଧିର ଚିଠିଟା ସାର୍ଙ୍କୁ ଦିଅ। ସାର୍ ସେ ଚିଠି ପଢ଼ିଲେ ଏ ମ୍ୟାଟର ବିଷୟରେ ସବୁ କିଛି ଜାଣିପାରିବେ।
ଭାଉଜ, ସେ ଚିଠି ତ ସିଦ୍ଧିଙ୍କ ବାପାଙ୍କ ପାଖରେ ଅଛି।
ଏଇ ଚିଠି କଥା କହୁଛନ୍ତି ତ?
ହଁ ସାର୍, ଏଇଟା ହିଁ ସିଦ୍ଧିର ଚିଠି।
ହଁ ସାର୍, ସିଦ୍ଧି ଏଇ ଚିଠି ଛାଡ଼ିକି ଯାଇଥିଲେ।
ତାହେଲେ ଆପଣମାନେ କହୁଛନ୍ତି ମୁଁ ଏ ଚିଠିକୁ ସତ ମାନିବି?
ହଁ ସାର୍, ଏଇ ଚିଠି ହିଁ ସିଦ୍ଧି ଲେଖିଛି।
ଏ ଚିଠିରେ କ୍ଲିୟରଲି ଲେଖା ହେଇଛି ଯେ ଆପଣମାନେ ମିଶି ସିଦ୍ଧିଙ୍କୁ ଟର୍ଚର କରୁଛନ୍ତି ଆଉ ତାକୁ ମାରପିଟ କରୁଛନ୍ତି।
କ'ଣ ଏ ଚିଠିରେ ଏମିତି ଲେଖା ହେଇଛି? ହେଲେ ମାନେ ଏଇଟା କେମିତି ପସିବଲ୍ ସାର୍?
ତମେ ନିଜକୁ ସମ୍ଭାଳ ମା। ତମେ ଯଦି ଏମିତି କାନ୍ଦିବ ତାହେଲେ ତମ ଦେହ ବେଶୀ ଖରାପ ହବ। ଆୟୁଷ ଭାଇ ଓ ଆରତି ଭାଉଜ ପୋଲିସ ଷ୍ଟେସନ ଯାଇଛନ୍ତି ନା, ସେ ଯେମିତି ବି ହଉ ଆକାଶ ଭାଇ, ଭୂମି ଭାଉଜ ଆଉ ଅଭି ଭାଇକୁ ଫେରେଇ ଆଣିବେ। ପ୍ଲିଜ ତମେ ଆଉ କାନ୍ଦନି, ପ୍ଲିଜ ମା।
ଶମ୍ଭୁ ଶମ୍ଭୁ ଶିବ ଶମ୍ଭୁ। ଏ ଶାନ୍ତି ଦେବୀ, ଏ ଆଜି ପରା ଦୀପାବଳି। ହେଁ, ଏ ଦୀପାବଳିରେ ଆପଣଙ୍କ ଘର କ'ଣ ଏମିତି ଅନ୍ଧାର ହେଇଛି? କୁଆଡୁ କିଛି ନାଇଟ୍ ନାଗିନି, ଦୀପ ନାଗିନି, ବାଣ ନାହିଁ, କିଛି କୁଆଡୁ ନାହିଁ। ଇଏ କ'ଣ ହେଇଛି କି? ଏ ରଙ୍ଗୋଲି ବି କ'ଣ ଏମିତି ନଷ୍ଟ ହେଇଯାଇଛି? କିଏ କଲା ବା? ଏ ଶାନ୍ତି ଦେବୀ, ଆପଣଙ୍କ ପୁଅ ବୋହୂ ସବୁ କୁଆଡେ ଗଲେ?
ଏଇସବୁ ତୁ ହିଁ କରିଛୁ ନା? କହ, ସତ କହ, ତୁ କରିନୁ?
ଶାନ୍ତି ଦେବୀ, ଇଏ ମୁଁ କ'ଣ କଲି ବା?
ସତ କହ, ତୁ ହିଁ କରିଛୁ।
ଛାଡ଼ ବୋଲ।
ତୁ ହିଁ ହେଲୁ ଏ ନାଟର ଗୋବର୍ଦ୍ଧନ। ତୁ ମୋ ପିଲାଙ୍କ ଖୁସି କେବେ ବି ଚାହିଁନୁ। ମନେ ରଖ, ତୁ ମୋ ପିଲାଙ୍କର ଯାହା କ୍ଷତି କରିଛୁ ସେଥିପାଇଁ ମୁଁ ତୋତେ କେବେ ବି କ୍ଷମା ଦେବିନି, କେବେ ବି କ୍ଷମା ଦେବିନି। ତୋ ଉପରେ ମୋର ଲୁହ ପଡୁଛି ଭୈରବୀ, ମନେ ରଖ। ଆଜି ଏ ମାର ଆତ୍ମା ଯେମିତି କାନ୍ଦୁଛି, ତା ପରିଣାମ ତୋତେ ଦିନେ ନା ଦିନେ ନିଶ୍ଚୟ ଭୋଗିବାକୁ ପଡିବ। ତୁ କେବେ ବି ଖୁସିରେ ରହିପାରିବୁନି, କେବେ ବି ନୁହଁ। ଆଜି ତୋ ପାଇଁ ମୋ ଘର ଅନ୍ଧାରରେ ଅଛି, ତୋ ଦୀପ ବି କେବେ ବି ଜଳିବନି, କେବେ ବି ନୁହଁ, ମନେ ରଖ।
ଇଏ ଶାନ୍ତି ଦେବୀ, ମୁଁ କ'ଣ କଲି ଯେ? ଇଏ ଆପଣ ମତେ ବିଶ୍ୱାସ କରନ୍ତୁ, ଇଏ ବା ଆପଣଙ୍କ ଘର ବାହାରେ ପୋଲିସ ଗାଡ଼ିଟା ଦେଖିଲି ବୋଲି ପଚାରିବାକୁ ଚାଲି ଆଇଲି ନା ଆଉ।
ମିଛ କୁହନି ମାଉସୀ, ତମେ ଠିକ ଜାଣିଛ ଆମ ଘରେ କ'ଣ ହେଇଛି। ଜମାରୁ ଭଲେଇ ଦେଖେଇ ହୁଅନି। ତମେ କ'ଣ ଭାବିଛ ତମେ ଆସି ଏମିତି ମିଛ ଡ୍ରାମା କରିବ ଆଉ ଆମେ କିଛି ବୁଝିପାରିବୁନି?
ଏ ଶମ୍ଭୁ ଶମ୍ଭୁ ଶିବ ଶମ୍ଭୁ, ଆରେ ମୁଁ କାହିଁକି ଡିରାମା କରିବି ବା? ଇଏ ଶାନ୍ତି ଦେବୀ, ଆପଣଙ୍କ ପଡ଼ୋଶୀ ହିସାବରେ ଭଲ ମନ୍ଦ ପଚାରିବାକୁ ଟିକେ ଚାଲି ଆଇଲି। ଏ ଘରଟା ଅନ୍ଧାରିଆ ଦେଖାଯାଉଥିଲା, ନାଇଟ୍ ଫାଇଟ୍ କୁଆଡ଼ୁ କିଛି ଲାଗିନାହିଁ ତ, ଆଉ ସେଇଆ ମୁଁ ଭାବିଲି କ'ଣ କିଛି ଅସୁବିଧା ହେଇଛି କି। ଆଉ ତାପରେ ଆକାଶ ଭୂମିକୁ ପୋଲିସ ଗାଡ଼ିରେ ବସେଇ ନଉଥିବାର ମୁଁ ଦେଖିଲି, ସେଇଥିପାଇଁ ଚାଲି ଆଇଲି ଆଉ।
ମାଉସୀ ପ୍ଲିଜ ତମେ ଏଠୁ ଯାଅ, ଆମକୁ ଟିକେ ଏକୁଟିଆ ଛାଡ଼ିଦିଅ। ସେମିତିରେ ବି ଆମ ଘରେ ବହୁତ ପ୍ରୋବ୍ଲେମ୍ ଚାଲିଛି, ତେଣୁ ଆଉ କିଛି ବି କୁହନି।
ଶାନ୍ତି ଦେବୀ, ମୁଁ କ'ଣ କହୁଥିଲି କି ସେ ଇଏ ଶାନ୍ତି ଦେବୀ, ଶାନ୍ତି ଦେବୀ,
ତୁ ଯିବୁ ନା ପେଟ ଭିତରେ ଭୁସି ଦେବି? ମୁଁ ଜାଣିଛି ଯୋଉ ଅଘଟଣ ଘଟିଛି ତା ପାଇଁ କେବଳ ତୁ ଦାୟୀ। ତୁ ଏଠୁ ଚାଲିଯା, ନହେଲେ ମୁଁ କଣ କରିବି ମୁଁ ନିଜେ ବି ଜାଣିନି।
ଶାନ୍ତି ଦେବୀ, ଆପଣ ସତରେ ପାଗଳ ହେଇଗଲେଣି ଆଉ ଇଏ ବୟସ ହେଲାଣି ତ ମତି ଭ୍ରମ ହେଇଗଲାଣି। ଶମ୍ଭୁ ଶମ୍ଭୁ ଶିବ ଶମ୍ଭୁ।
ନା ସାର୍, ସାର୍ ଏମିତି ହେଇପାରିବନି। ଆମେ ଯୋଉ ଚିଠି ପଢ଼ିଥିଲୁ ସେଥିରେ ଏମିତି କିଛି ବି ଲେଖା ହେଇନଥିଲା।
ଠିକ୍ ଅଛି, ତାହେଲେ ଆପଣ ନିଜେ ଏ ଚିଠିଟାକୁ ପଢ଼ନ୍ତୁ। ଆଉ ହଁ, ବଡ଼ ପାଟି କରି ପଢ଼ିବେ, ଯେମିତି ସମସ୍ତଙ୍କୁ ଶୁଣାଯିବ।
ମୁଁ ସିଦ୍ଧି, ତମେ ଯେତେବେଳେ ଲେଟର ପାଇବ ସେତେବେଳେ ମୁଁ ତମମାନଙ୍କ ଠାରୁ ବହୁତ ଦୂରକୁ ଚାଲି ଯାଇଥିବି। ମୋତେ ଖୋଜିବାକୁ ଟ୍ରାଏ କରିବନି, କାହିଁକି ନା ମୁଁ ବହୁତ ଭାବିଲା ପରେ ଘର ଛାଡ଼ି ଯିବାକୁ ଡିସାଇଡ୍ କରିଛି। ଏ ଘରେ ମୁଁ ଖୁସିରେ ରହିପାରୁନି। ତମେମାନେ ମୋତେ ସବୁଦିନ ମାରୁଛ, ମୋତେ ହଇରାଣ କରୁଛ, କାମ କରଉଛ, ଯୌତୁକ ପାଇଁ ମୋତେ ମେଣ୍ଟାଲି ଟର୍ଚର କରୁଛ। ମୁଁ ଏସବୁ ଆଉ ହ୍ୟାଣ୍ଡେଲ୍ କରିପାରିବିନି।
ସାର୍, ଏଇଟା ସିଦ୍ଧିଙ୍କ ଚିଠି ନୁହେଁ ସାର୍, ଏ ଚିଠି କିଏ ଚେଞ୍ଜ କରିଦେଇଛି ସାର୍। ମୋତେ ବିଶ୍ୱାସ କରନ୍ତୁ ସାର୍, ସିଦ୍ଧି ଏସବୁ ଚିଠି ଲେଖିନଥିଲେ।
ତମେ ଚୁପ୍ କର, ଆଗକୁ ପଢ଼ କ'ଣ ସେ ଚିଠିରେ ଲେଖା ହେଇଛି।
ମୋ ହଜବେଣ୍ଡ ଅଭି ମୋତେ ବହୁତ ମାରନ୍ତି। ଖାଲି ଏତିକି ନୁହେଁ, ଭୂମି ଅପା ଆଉ ଆକାଶ ଭାଇ ମୋତେ ଖାଇବାକୁ ଦିଅନ୍ତିନି, ମ୍ୟାକ୍ସିମମ୍ ଟାଇମ୍ ଭୋକିଲା ରଖିଦିଅନ୍ତି। ମୋ ପାପା ଏମାନଙ୍କୁ ବହୁତ ଟଙ୍କା ଦେଇଛନ୍ତି, ହେଲେ ତାପରେ ବି ସେମାନଙ୍କର ଲୋଭ କମୁନି, ସବୁବେଳେ ମୋତେ ଟଙ୍କା ମାଗୁଛନ୍ତି। ସେଥିପାଇଁ ମୁଁ ଚାହୁଁଛି ଆକାଶ ଭାଇ, ଭୂମି ଅପା ଆଉ ଅଭି ତିନି ଜଣଙ୍କୁ ଯେତେ ହାର୍ଡ ପନିଶମେଣ୍ଟ ଅଛି ଦିଆଯାଉ।
ମୁଁ ଏ ଲେଟର ସହ ଗୋଟେ ପ୍ରୁଫ୍ ବି ଛାଡ଼ି ଯାଉଛି।
କ'ଣ ହେଲା? ଚିଠି ପଢ଼ିଲା ପରେ ତମେମାନେ ସକ୍ କାହିଁ ହେଇଗଲ? ତମମାନଙ୍କୁ ଏବେ ପ୍ରୁଫ୍ ଦେଖେଇବା ବାକି ଅଛି।
ଏଇଟା ଇମ୍ପସିବଲ୍ ସାର୍, ଏ ସବୁ ମିଛ। ଆମକୁ ବିଶ୍ୱାସ କରନ୍ତୁ ସାର୍, ଆମେ ସିଦ୍ଧିଙ୍କ ଉପରେ କେବେ ବି ହାତ ଉଠେଇନୁ। ମାରିବା ତ ଦୂର କଥା ସାର୍, ଆମେ ସିଦ୍ଧିକୁ କେବେ ବି ଗାଳି ବି ଦେଇନୁ।
ଭାଇ, ଭୂମି ଅପା,
ସାର୍, ମୋତେ ଏମାନଙ୍କର ବେଲ୍ କରାଇବାର ଅଛି, ମୋତେ ପ୍ରୋସେସଟା କୁହନ୍ତୁ।
ଏମାନଙ୍କର ବେଲ୍ ହେଇପାରିବନି। ଡୋମେଷ୍ଟିକ୍ ଭାଓଲେନ୍ସ ଆଉ ଯୌତୁକ କେସ୍ରେ ଏ ତିନି ଜଣ ଯାକ ଜେଲ୍ ଯିବେ। ଆମ ପାଖରେ ପ୍ରପର ପ୍ରୁଫ୍ ବି ଅଛି। ଏଇ, ଏ ତିନି ଜଣଙ୍କୁ ଜଲ୍ଦି ହାଜତ ଭିତରେ ଭର୍ତ୍ତି କର।
ଭୂମି ଅପା, ଭୂମି ଅପା, ପ୍ଲିଜ ତାକୁ ଛାଡ଼ି ଦିଅନ୍ତୁ।
ଭାଉଜ, ଭାଉଜ, ପ୍ଲିଜ ତାକୁ ଛାଡ଼ି ଦିଅ।
ଭାଇ,
ଭାଇ, ସାର୍, ପ୍ଲିଜ, ସାର୍, ପ୍ଲିଜ ଛାଡ଼ି ଦିଅନ୍ତୁ।
ଟିକେ ଶୁଣନ୍ତୁ ସାର୍।
ଓହୋ, ମଣିଷ ବଞ୍ଚିଗଲା। ଶମ୍ଭୁ ଶମ୍ଭୁ ଶିବ ଶମ୍ଭୁ। ଇଏ ସେ ଶାନ୍ତି ବୁଢ଼ୀ ପାଗଳି ଯାଇଛି ନା କ'ଣ ବା? ଇଏ ସେ ଶାନ୍ତି ରାଗରେ ଯେମିତି ଗର ଗର ହଉଥିଲା, ମୁଁ ଯଦି ସେଠୁ ନ ଆସିଥାନ୍ତି ରଶ୍ମି, ସେ ବୁଢ଼ୀ ତ ଛୁରୀ ଭୁସିକି ମୋ ଜୀବନ ନେଇଯାଇଥାନ୍ତା। ହଁ।
ଓହୋ ମା, ତୁ ସେଠିକି କାହିଁକି ଯାଇଥିଲୁ? ଦେଖିଲୁ ନା ସେ ବୁଢ଼ୀ କେମିତି ତୋ ଉପରେ ସବୁ ରାଗ ସୁଝେଇ ଦେଲା।
ରଶ୍ମି, ତୁ କଥାଟା ବୁଝିପାରୁନୁ। ଆରେ ସେ ଘରେ ଗୋଟେ ଘଟଣା ଘଟିଛି, ପୁଅ ବୋଉକୁ ପୋଲିସ ବାନ୍ଧି ନେଇଛି। ଏମିତି ସମୟରେ ସେ ଶାନ୍ତିର ମନ ଦୁଃଖ ହେଇଥିବ, ତା ମୁହଁଟା ଶୁଖି ଯାଇଥିବ। ଏସବୁ ଦେଖିବାକୁ ମତେ ଭାରି ଇଚ୍ଛା, ବୁଝିଲୁ ରଶ୍ମି? ସେ ଶାନ୍ତି ହଇରାଣ ହେଲେ ମତେ ଭାରି ମଜା ଲାଗେ। ହଁ, ସେଇଆ ଦେଖିବାକୁ ପରା ମୁଁ ତାଙ୍କ ଘରକୁ ଯାଇଥିଲି।
ମା, ରାଉତରାୟ ପରିବାରର ଦିଟା ଯୋଡ଼ି ବର୍ବାଦ ହେଇଛି। ଆକାଶ ଭୂମି ଏବେ ଜେଲରେ ଅଛନ୍ତି, ଆଉ ଅଭିସିଦ୍ଧିକୁ ତ ଆମେ ଅଲଗା କରିଦେଲୁ, ଆଉ ବାକି ରହିଲେ ଆୟୁଷ ଆଉ ଆରତୀ। ବାସ୍ ଏଇସବୁ ଝାମେଲା ଭିତରେ ଯଦି ସେମାନଙ୍କର ଭଲ ପାଇବା ପୁଣି ଥରେ ଷ୍ଟାର୍ଟ ହେଇଯିବ ନା, ତାହେଲେ ସେମାନଙ୍କୁ ଅଲଗା କରିବା ଏବେ ବହୁତ କଷ୍ଟ ହେଇଯିବ। ହଁ, ମତେ ଏବେ ଭାବି ଚିନ୍ତି ସବୁ ଷ୍ଟେପ୍ ନେବାକୁ ପଡ଼ିବ। ଆକାଶ, ଭୂମି, ତମେ ଦି ଜଣ ତମ ପରିବାରକୁ ନେଇ ବହୁତ ଗର୍ବ କରୁଥିଲ ନା? ସମସ୍ତଙ୍କୁ ସମ୍ଭାଳିକି ରଖିବ, ଏକାଠି ରଖିବ, ସେସବୁ ସ୍ୱପ୍ନ ଦେଖୁଥିଲ ନା? ହେଲେ ତମର ସେ ସବୁ ସ୍ୱପ୍ନକୁ ମୁଁ ଏବେ ଭାଙ୍ଗି ରୁଜି ପୁରା ଚୁରମାର କରିଦେଲି। ତମେ ଦି ଜଣ ଏବେ ସାରା ଜୀବନ ଜେଲରେ ଚକି ପେଶିବ। ଆକାଶ, ମୁଁ ଏବେ ତମ ପୁରା ପରିବାରକୁ ରାସ୍ତାର ଭିକାରୀ କରିଦେବି। ଟାଇମ୍ ଆସିଯାଇଛି, ରାଉତରାୟ ପରିବାର ଏବେ ବର୍ବାଦ ହବ, ଆଉ ସେଇ କାମ ମୁଁ କରିବି।
ଶାନ୍ତି ଦେବୀ, ତମ ସୁନାର ସଂସାର ଆମେ ଏବେ ଭାଙ୍ଗିବାକୁ ଯାଉଛୁ। ତମେ ଭାବିଥିଲ ନା କି ତମ ପରିବାରକୁ ତମେ ଏକାଠି କରିକି ରଖିବ, କିନ୍ତୁ ଏବେ ତ ବାଜି ଆମ ହାତରେ। ଏବେ ତମେ ଦେଖ, ଗୋଟି ଗୋଟି କରି ତମର ସବୁ ଇଚ୍ଛା, ସବୁ ଖୁସି କେମିତି ମାଟିରେ ମିଶିବାକୁ ଯାଉଛି।
ଆକାଶ, ସିଦ୍ଧିର ଚିଠି କେମିତି ଚେଞ୍ଜ ହେଲା ମୁଁ କିଛି ବି ବୁଝିପାରୁନି। ଆଉ ସେସବୁ ଫଟୋ କ'ଣ?
ମତେ ଲାଗୁଛି ସେ ଚିଠି ଅକ୍ଷୟ ସାରି ଚେଞ୍ଜ କରିଦେବେ। ହେଲେ ସେ ଫଟୋ ଦେଖି ମୁଁ କିଛି ବି ବୁଝିପାରିଲିନି।
ଅଭି, ଅଭି, ତମେ ମୋତେ ସତ କହିଲ, ଆମେ ଦି ଜଣ ଘରେ ନଥିଲା ବେଳେ ତମେ ସିଦ୍ଧି ଉପରେ ହାତ ଉଠେଇଥିଲ କି?
ଅଭି, ତୁ ଆମଠାରୁ କିଛି ବି ଲୁଚନା, କ'ଣ ହେଇଛି ସବୁ ସତ ସତ କହ।
ଭାଇ ଭାଉଜ, ତମେ ଏସବୁ କ'ଣ କହୁଛ? ସିଦ୍ଧିଙ୍କ ଉପରେ ହାତ ଉଠେଇବା କଥା ତ ମୁଁ କେବେ ସ୍ୱପ୍ନରେ ବି ଭାବିପାରିବିନି। ମତେ ବିଶ୍ୱାସ କର ଭାଇ, ମୁଁ ଏମିତି କାମ କେବେ ବି କରିବିନି। ଆମେ ପା ତୋ ସଂସ୍କାରରେ ବଢ଼ିଛୁ, ତୁ ପା ଆମକୁ ଛୋଟରୁ ବଡ଼ କରିଛୁ, ତୋ ହାତ ଧରି ମୁଁ ପା ଚାଲି ଶିଖିଛି। ତୁ ତ ମୋ ନେଚର ଜାଣିଛୁ ନା, ତୋଠାରୁ ମୁଁ ତୋର ସବୁ ଭଲ କଥା ଶିଖିଛି। ମୁଁ ଏମିତି କରିପାରିବିନି ଭାଇ। ମୁଁ ତ ଗୋଟେ ପିମ୍ପୁଡ଼ିକି ମାରିବା ପୂର୍ବରୁ 100 ଥର ଭାବେ, ଆଉ ମୁଁ ସିଦ୍ଧିଙ୍କ ଉପରେ ହାତ ଉଠେଇବି? ସିରିୟସଲି?
ହଁ ଭୂମି, ଅଭି ଠିକ କଥା କହୁଛି। ତମେ ତ ଅଭିକୁ ଜାଣିଛ, ସେ ଏସବୁ କେବେ ବି କରିବନି।
ତାହେଲେ ସେ ଫଟୋ ସବୁ?
ଭାଉଜ, ଆଜିକାଲି ଏସବୁ ଫଟୋ ଏଆଇରେ ହେଇଯାଉଛି। ଭାଇ, ମୁଁ ଠିକ୍ ଜାଣିଛି, ଆମକୁ କେହି ଜଣେ ଫସେଇବା ପାଇଁ ଏସବୁ ପ୍ଲାନ୍ କରିଛି। ସିଦ୍ଧି ବି ଏମିତି କେବେ ବି କରିପାରିବେନି। ମୁଁ ମାନୁଛି ଆମ ଦି ଜଣଙ୍କ ଭିତରେ ଝଗଡ଼ା ହୁଏ, ହେଲେ କାଲି ରାତିରେ ସିଦ୍ଧି ପୁରା ନର୍ମାଲ ଥିଲେ। କାଲି ରାତିରେ ଆମ ଦି ଜଣଙ୍କ ଭିତରେ କିଛି ବି ଝଗଡ଼ା ହେଇନି। ଆମେ ପୁରା ଫ୍ୟାମିଲି ଏକାଠି ଦୀପାବଳି ସେଲିବ୍ରେଟ୍ କରିବୁ ବୋଲି ପ୍ଲାନ୍ କଲୁ, ଆଉ ସିଦ୍ଧି ବି ଆମକୁ ପ୍ରମିସ୍ କଲେ, ଆମ ସହିତ ହାତ ମିଶେଇଲେ।
ତାହେଲେ ଆମକୁ ଏଠି ଫସେଇବାର ପ୍ଲାନ୍ କାହାର ହେଇଥିବ? ଅକ୍ଷୟ। ମତେ ସିଦ୍ଧିଙ୍କ ପାଇଁ ବହୁତ ଟେନସନ୍ ଲାଗୁଛି। ସେ ଏବେ କୋଉଠି ଥିବେ, କ'ଣ କରୁଥିବେ? ଆମକୁ ଯେମିତି ହେଲେ ସିଦ୍ଧିକୁ ଖୋଜିକି ବାହାର କରିବାକୁ ପଡ଼ିବ। ଏମିତି ହେଲେ ସବୁ ପ୍ରୋବ୍ଲେମ୍ ବି ସଲ୍ଭ ହେଇଯିବ।
ହେଲେ ଆକାଶ, ଆମେ ଜେଲ୍ ଭିତରେ ସିଦ୍ଧିକୁ କେମିତି ଖୋଜିବା?
ଆୟୁଷ, ଏବେ ଆମେ କ'ଣ କରିବା? ଏମାନେ ତ ଆମ କଥା କିଛି ବି ଶୁଣୁନାହାନ୍ତି। ଏବେ ଭାଇ, ଭୂମି ଅପା ଆଉ ଅଭିଙ୍କୁ ଆମେ ଜେଲରୁ କେମିତି ବାହାର କରିବା?
ମୁଁ ହାରିଗଲିଣି ଆରତି। ମୋ ଭାଇ ଭାଉଜଙ୍କ ପାଇଁ କିଛି ବି କରିପାରିଲିନି। ମୁଁ ଗୋଟେ ଫେଲୁଅର।